ଆରେ ମା, କ'ଣ ଆଜି ସବୁ ଶାଶୁ ବୋହୁ ଥାଳି ଚ୍ୟାନେଲରେ କ'ଣ ପକେଇବା ଦର୍ଶକମାନଙ୍କ ଲାଗି?
ଆଜି ପୁରା ଦେଶୀ ଆଇଟମର ଯୋଗାଡ଼ କରିଛି, ସେଇଥିପାଇଁ ତ ଆପଣଙ୍କୁ ଡାକି ଡୁକି ନେଇକି ଆସିଲି। ବାକି ଆଇଟମ ହେଇଥିଲେ ସାଙ୍ଗେ ସାଙ୍ଗେ ନିଜେ ବି ଷ୍ଟାର୍ଟ କରିଥାନ୍ତି, ଆପଣ ଆସିଥାନ୍ତେ। ଇଏ କ'ଣ କି ସଜନା ଶାଗ ଯୋଉ ଆଣିଥିଲେ, ତାକୁ ସବୁ ବାଛି ବୁଛି ଯୋଗାଡ଼ କରିକି ରଖିଛି। ସାରୁ, ବାଇଗଣ ଏଇଭଳିଆ କାଟିଛି। ଏତିକି ଠିକ୍ ହବ ନା? ଆପଣ ଯୋଉ ଗୋଳପୋଳ ତରକାରୀ ଗୋଟେ ସଜନା ଶାଗ ଦେଇ କରନ୍ତି।
ସଜନା ଶାଗ ତରକାରୀ।
ଏଇଟା ଠିକ୍ ହବ ତ?
ହଁ।
ଆଉ ତା ପାଇଁ ବଡ଼ି ତ ରଖିଦେଇଛି, ସେଟା ଭଜା ହବ। ଆଉ ସୋରିଷ ବାଟଣ ଏଠି ବାଟିଛି। ସୋରିଷ, ଲଙ୍କା, ରସୁଣ ଆଉ ଜିରା ଟିକେ ଦେଇଛି। ଏତିକି ଦେଇକି ବାଟିଛି। ଆଉ ସେଇଥିରେ ଆଉ ଟିକେ ପୋସ୍ତ ଦେଇକି ତାକୁ ବାଟିକି ଅଲଗା ରଖିଦେଇଛି। ଆଉ ଭେଣ୍ଡିଟା ବୋଉ କାଟିକି ରଖିଛି, ସେଇ ଯୋଉ ଭଳିଆ ଯୋଉ ବନାଏ।
ଯୋଉ ଭଳିଆ ଚୁଡ଼ଚୁଡ଼ା କରୁ।
ଖଟା ଦେଇକି ଯୋଉଟା।
ହଁ, ବହୁତ ଭଲ ଲାଗେ ସେଟା।
ଆଉ ସେଇଟା ହଁ, ସେଇଟା ବନେଇଦବା ତାହେଲେ।
ସେଇଭଳିଆ ଆଜି କର।
ଆଉ କଲରା କାଟି ଦେଇଛି। ଆପଣ କହୁଥିଲେ କଲରାର ଗୋଟେ ଆଇଟମ କରିବେ ବୋଲିକି, ସେଦିନ ଯୋଉ କଲରା ଧରିକି ଆସିଥିଲେ।
କଲରା ତ ଆମ ଦର୍ଶକ ବନ୍ଧୁ ଯିଏ କହିଥିଲେ, ତାଙ୍କ ଲାଗି ଆମେ କରୁଛୁ। ତାପରେ ବି ଆମେ ଡେଡିକେଟ୍ କରୁଛୁ ଡାଇବେଟିସ୍ ଲୋକଙ୍କ ଲାଗି।
ହଁ, ତାଙ୍କୁ ତ କଲରା ନିହାତି ଦରକାର।
କାହିଁକି ନା ଏଥିରେ ତେଲ ବେଶୀ ପଡ଼ିବନି ଆଉ ପାଟିକି ଟେଷ୍ଟ ଲାଗିବ, ଖୁବ୍ କମ୍ ସମୟ ଭିତରେ ବି ହବ।
ଆଚ୍ଛା, ସେଇଭଳିଆ ଆଇଟମ ଗୋଟେ ଦେଖିକି ବନେଇବା।
ସେଇଭଳିଆ ଆଇଟମ।
ହଁ, ସମସ୍ତେ କଲରା ଭଜା ଖାଇ ଖାଇକି ତ ଖୁବ ବୋର ହେଇଗଲେଣି, ତ ସେଥିପାଇଁ ସୁକ୍ତ ବନେଇଥିଲେ ଗୋଟେ।
କଲରା ଆମେ ଦେଖେଇ ସାରିଲେଣି। ତିନିଟା ଆଇଟମ ଦେଖେଇ ସାରିଲେଣି ଆମେ।
ଦୁଇ ତିନିଟା ଆଇଟମ ଦେଖେଇ।
କଲରା ଗୋଟା ଭଜା ଦେଖେଇଛନ୍ତି, କଲରା ସୁକ୍ତ ଦେଖେଇଛି, କଲରା ଗ୍ରାଇଣ୍ଡିଙ୍ଗ କରିକିରି ଦେଖେଇଛି।
ସେଟା ଦେଖିଛେ, ହଁ। ତାହେଲେ ଏଇଟା ଆଉ ଗୋଟେ ନୂଆ ଆଇଟମ ହବ।
ଆଜି ଆଉ ଗୋଟେ ଜିନିଷ ଦେଖେଇବା। ଦେଖେଇବା।
ହଉ, ଚାଲନ୍ତୁ। ଆପଣମାନଙ୍କୁ ବି ବହୁତ ବହୁତ ସ୍ୱାଗତ ଆମର ଆଜିର ଶାଶୁ ବୋହୁ ଥାଳିକୁ। ଥାଳି ସ୍ପେଶାଲରେ ସବୁ ଓଡ଼ିଆ ଦେଶୀ ଆଇଟମ୍ ରହିଛି, ଯୋଉଟା ବୋଉ ସବୁବେଳେ ଆମ ଘରେ ପ୍ରିପେୟାର କରନ୍ତି। ତ ଭାବିଲୁ ଆପଣମାନଙ୍କ ସହିତ ବି ସେୟାର କରିବୁ। ଆଉ ଆଶା ଆପଣମାନଙ୍କୁ ଖୁବ୍ ଭଲ ଲାଗିବ। ସେ ଜିନିଷ ସବୁ ଭଲ ଲାଗିଲେ ନିଶ୍ଚୟ କମେଣ୍ଟ କରିକି ଆମକୁ ଜଣେଇବେ ଆପଣଙ୍କର କେଉଁ ରେସିପି ସବୁଠୁ ବେଷ୍ଟ ରହିଲା ଆ ଭିତରୁ। ଆଉ ତାପରେ ଚ୍ୟାନେଲଟିକୁ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ ଯଦି ଆପଣ ନୂଆ ଆମ ଚ୍ୟାନେଲକୁ ଭିଜିଟ୍ କରୁଥିବେ, କାହିଁକିନା ଆପଣମାନଙ୍କର ସବସ୍କ୍ରିପସନ୍ ହିଁ ଆମକୁ ଆଗକୁ ନେଇକି ଯିବ। ଆଉ ତା ସହିତ ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚୟ ଲାଇକ୍ କରିଦେବେ।
ଦେଶୀ ଆଇଟମ୍ ସବୁ ହେଇଛି। ମୋର ଯିଏ ନୂଆ ଝିଅ ବୋହୂ ରାନ୍ଧୁଛନ୍ତି, ସେଇମାନଙ୍କୁ ଲାଗି ମୁଁ ଏ ଦେଶୀ ଆଇଟମଟା କରୁଛି। ସବୁ ଗୁଡ଼ାକ ଦେଶୀ ଆଇଟମ୍।
ଓଡ଼ିଆ ଆଇଟମ୍ ସବୁ ସେମାନେ ଶିଖିପାରିବେ, ଜାଣିପାରିବେ।
ଆଉ ନୂଆ ରାନ୍ଧୁଛନ୍ତି ନା, ଜାଣିନଥିବେ।
ଆଉ ଯୋଉ ଜିନିଷ ଆପଣମାନେ ମାନେ ଏଇ ଚ୍ୟାନେଲ ଥ୍ରୁରେ ଦେଖିବେ, ତାକୁ ଅନ୍ୟମାନଙ୍କ ପାଖକୁ ବି ପହଞ୍ଚାନ୍ତୁ। ଆପଣମାନେ ଯଦି ସେୟାର କରିବେ, ତାହେଲେ ହିଁ ସେ ସମସ୍ତଙ୍କ ପାଖରେ ପହଞ୍ଚି ପାରିବ। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରୋଷେଇ। ଏବେ କ'ଣ ଡାଲମାଟା ଫୁଟେଇ ଦେବେ ବୋଉ?
ହୁଁ, ଗୋଟେ ଚାମଚ ନେଇଛି ଫୁଟଣ।
ହଁ, ଠିକ ଅଛି। ମୁଁ ବି ତାହେଲେ ଏପଟରେ ଭେଣ୍ଡିଟା ବନେଇ ଦଉଛି ଆଉ।
ହଁ, ଭେଣ୍ଡି ବନା।
ସୋରିଷ ତେଲ ଟିକେ ନେବା, ସେଥିରେ ଫୁଟଣ ଗୋଟେ ଚାମଚ ଦେବା। ଫୁଟଣ ଟିକେ ଫୁଟିଗଲା ପରେ ଭେଣ୍ଡି ଦେଖନ୍ତୁ, ଏଇଭଳିଆ ଛୋଟ ଛୋଟ ଖଣ୍ଡ କରିକି କାଟିକି ରଖିଛି। ଏଇଟା ଗୋଟେ ଭେଣ୍ଡି ପୋସ୍ତ, ଜିରା ଏସବୁ ଦିଆ ହେଇକି ବନା ହୁଏ ସୋରିଷ ଦେଇକି, ଖୁବ୍ ସୁନ୍ଦର ଆଇଟମଟେ। ଆଉ ସେଇଟା ବନେଇବା। ଫାଷ୍ଟ ଭେଣ୍ଡିଟାକୁ ଭାଜିଦେବା, ନହେଲେ ଲାଳ ଅଂଶ ରହିଯିବ, ତ ସେଥିପାଇଁ ଭାଜିଦେବା ଆଗେ। ଖୋଲା ରଖିକି ଭାଜିବା, କାହିଁକିନା ନହେଲେ ଲାଳ ଅଂଶ ଆସିଯିବ। ଟିକେ ସମୟ ଭାଜିଦେଲା ପରେ ଘୋଡ଼େଇକି ସିଝେଇବା।
ଏଇଟା ଗୋଟେ ମୁଁ ସିମ୍ପଲ୍ ଡାଲମା କରୁଛି। ଆଉ ତେଜପତ୍ର ଯେତେବେଳେ ପକେଇବେ, ଦୁଇ ଖଣ୍ଡ କରିକି ପକେଇଦେବେ, ସମସ୍ତେ ଜାଣିଥିବେ ଏଇଟା।
ଏଇଟା ତ ମୁଗ ଜାଇର ବୋଉ ଭାଜିକିରି ମୁଗ ଜାଇକିଟାକୁ ଡାଲମା କରିଛି।
ଆଉ ମୁଗ ଭାଜିକିରି ଆଉ ଆଳୁ, ଗାଜର, ଟମାଟୋ, ଅମୃତଭଣ୍ଡା ଏମିତି ପକେଇକି ଡାଲମା କରିଛି।
ଏଇଟା ସ୍ପେଶାଲି ଛୁଆଙ୍କ ପାଇଁ ଗୋଟେ ବେଷ୍ଟ ଡାଲମା।
ଛୁଆଙ୍କ ଲାଗି କରୁଛି, ସେଟା ଆମେ ବି ଖାଇବୁ।
ଆମେ ଛୁଆଙ୍କ ସ୍ପେଶାଲ ହଁ, ଛୁଆଙ୍କ ସ୍ପେଶାଲ ଏପିସୋଡ ଆଣିବୁ ବହୁତ ଜଲ୍ଦି, ଯୋଉଥିରେ କି ଆପଣଙ୍କୁ ସକାଳୁ ସନ୍ଧ୍ୟା ଛୁଆ କ'ଣ ଖାଇପାରିବେ ଦେଖେଇବୁ।
ଡାଲମାଟି ବହୁତ ଭଲ ହେଇଛି, ଦେଖାଯାଉଛି। ଆଉ ଜାଇ ବି ସେଭଳିଆ ବେଶୀ ମିଳେଇ ଯାଇନି, ସବୁ ରହିଛି। ପନିପରିବା ବି ଠିକ୍ ରହିଛି।
ଏଠି ଆମେ ଭେଣ୍ଡିକୁ ଲକ୍ଷ୍ୟ କରି ଲୁଣ ଦେବା, କାରଣ ଭେଣ୍ଡି ଟିକେ ଭାଜି ହେଇ ଆସିଲାଣି। ତ ଲୁଣ ଦେଇ ଦେଇକି ତାକୁ ଗୋଳେଇ ଗାଳେଇ ଦେଇ ଘୋଡ଼େଇ ଦେବା।
ଦେଖନ୍ତୁ, ଏତିକି ଟିକିଏ ପାଣି ଦେଇଛି, ଯାହାକି ଆମର କଲରା ଖାଲି ସିଝିବ ସେଇ ପାଣିଟା। ଆଉ ସେ ପାଣି ଆମେ ୟୁଜ୍ କରିବା, ଫୋପାଡ଼ିବାନି। ପକେଇଦେଲି, ଲୁଣ ପକେଇଦେବା। ଆମେ କଲରାକୁ ଚାହିଁକି ଲୁଣ ପକେଇଦେବା, କାହିଁକିନା ଆମେ ତ ପାଣି ଫୋପାଡ଼ିବାନି ନା। କଲରାକୁ ଚାହିଁକି ଲୁଣ ପକେଇଦେବା।
ତାକୁ
ତାକୁ ଚକଟିବା ଲାଗି ଆମେ 5-6ଟା ସିଟି ଦେଇଦେବା।
ମାନେ ଭଲସେ ମିଳେଇ
ଭଲ ହଁ, ହାତରେ ଚକଟିବା ନା, ପ୍ଲେନ୍ ହେବ ଯେମିତି।
ଭେଣ୍ଡି ଭଜା ବିଷୟରେ ଗୋଟେ ଜିନିଷ ଜାଣିବାର ଥାଏ କି ଭେଣ୍ଡି ଭଜା ଯେତେବେଳେ ସମସ୍ତେ ଭାଜନ୍ତି ଫାର୍ଷ୍ଟ ଫାର୍ଷ୍ଟ, ମାନେ ମୁଁ ଯେତେବେଳେ ଫାର୍ଷ୍ଟ ରୋଷେଇ ଶିଖୁଥିଲି, ପୁରା ପ୍ରାଇମେରୀ ଷ୍ଟେଜ୍ରେ, ମୁଁ ବିଲକୁଲ ବି ଭେଣ୍ଡି ଭାଜି ନଥିଲି ତା ପୂର୍ବରୁ। ତ ମୁଁ ଦେଖିଲି ଲୁଣ ଆଉ ହଳଦୀ ସାଙ୍ଗେ ସାଙ୍ଗେ ପକେଇ ଦେଇଥିଲି। ଭେଣ୍ଡିକୁ ପକେଇଲି, ଲୁଣ ହଳଦୀ ପକେଇଦେଲି, ତ ଏକଦମ କଡ଼େଇ ଯାକ ସେଇଟା ଲାଗିଗଲା ଅଠା ସହିତ। ଆଉ ହଳଦୀ ଯେତେବେଳେ ଭେଣ୍ଡିର ଯେଉଁ ଲାଳ ଅଂଶଟା ଥାଏ ଆଉ ତା ସହିତ ହଳଦୀ ଯଦି ଲାଗିଗଲା ନା, ପୁରା ପୋଡ଼ିଯିବ କଡ଼େଇଟା। ତ ସେଥିପାଇଁ କି ଯେତେବେଳେ ବି ଭେଣ୍ଡି ଭାଜିବେ, ଫାର୍ଷ୍ଟ ଷ୍ଟାର୍ଟିଂରେ ଲୁଣ ପକେଇବେ, ଭାଜିଦେବେ, ଟିକେ ଘୋଡ଼େଇବେ, ପୁଣି ତାପରେ ଆଉ ଥରେ ସ୍ଲୋ ଫ୍ଲେମ୍ରେ ତାକୁ ଭାଜିବେ। ଲାଳ ଅଂଶ ଆରାମସେ ପଳେଇବ ଆଉ ଭେଣ୍ଡି ବି ବଢ଼ିଆ ସେ ସିଝିଯିବ। ଆଉ ତାପରେ ଏ ମସଲାରେ ତ ଅଲରେଡ଼ି ହଳଦୀ ପଡ଼ିଛି, ସେଥିପାଇଁ କି ମୁଁ ଆଉ ହଳଦୀ ପକେଇଲିନି, ନହେଲେ ଏଇ ଷ୍ଟେଜ୍ରେ ହିଁ ହଳଦୀ ପକେଇ ପାରିବେ।
ତୁ ତ ଭଲ ଟିପ୍ସ ଦେଇ ସାରିଲୁଣି।
ଆପଣଙ୍କ ପାଖରେ ରହି ରହିକି ଭେଣ୍ଡି ଭଜା ବି ପ୍ରପର ହେଇଗଲାଣି ନା ମୋର। ହଉ, ଏବେ ମସଲାଟା ମୁଁ ଆପଣମାନଙ୍କୁ ବତେଇ ଦେଉଛି। ଏଥିରେ ଯେଉଁ ମସଲାଟା ଆମେ ଦେଉଛେ, ସେଟା ହେଉଛି ଯେତିକି ଜିରା, ସେତିକି ପୋସ୍ତ, ସେତିକି ସୋରିଷ, ଆଉ ତା ସହିତ ରସୁଣ 5-6 ପାଖୁଡ଼ା ନେବେ, ଲଙ୍କା ଟିକେ ନେବେ ଆଉ ହଳଦୀ ନେଇକି ଯଦି ବାଟିବେ, ଜମା ବି ରାୟା ଲାଗିବନି, ବହୁତ ବଢ଼ିଆ ଲାଗିବ ଏ ବାଟଣଟା। ତ ଏଇଟାକୁ ଆମେ ଟିକେ ପାଣି ଦେଇକି ଏଥିରେ ଦେଇଦେବା। ଭେଣ୍ଡି 80% ସିଝି ସାରିଛି, ଏଇଟା ବାସ୍ ଦବା ତ 20% ଆଉ ସିଝିବ ଆଉ ତାପରେ ବନ୍ଦ କରିବା। କାରଣ ଭେଣ୍ଡି ଯେତେବେଳେ ଅଧା ଅଧା ସିଝା ଥିବ, ଯଦି ଆମେ ଦେଇଦେବା, ଲାଳ ହେଇଯିବ। ସେଥିପାଇଁ ପାଣି ଦେଇକି ଯେହେତୁ ଏଇଟା ଦଉଛେ, ଆଉ ଏ ବାଟଣକୁ ଆମେ ଜାରୁନେ, ଏଇ ସହିତ ହିଁ ସେ ବାଟଣ ସିଝିବ। ସୋରିଷ ବାଟଣ ତ ବୋଉ କୁହନ୍ତି ବେଶୀ ଜାରିବା କିଛି ଦରକାର ନାହିଁ ଆଉ।
ମୋଟେ ଜାରିବା ଦରକାର ନାହିଁ।
ହଁ, ବାସ୍, ମୁଁ ଏ ବାଟଣଟାକୁ ଦେଇଦେଲି। ଆଉ ଟିକେ ପାଣି ବଢ଼େଇ ଦିଅନ୍ତୁ ସେପଟେ। ଥାଉ, ହେଇଯିବ।
ଭେଣ୍ଡି ତ ସିଝି ସାରିଛି, ବେଶୀ ପାଣି ଦେବା।
ହଁ, ବେଶୀ ଦରକାର ନାହିଁ, ଖାଲି ଲସଲସ ହେଲା ଭଳିଆ। ଏଇଟା ଚୁଡ଼ଚୁଡ଼ିଟା ହବ ନା, ତ ଟିକେ ଲସଲସ ହବା ଜରୁରୀ। ଏ ଭେଣ୍ଡିଟା ମୁଁ ଯେବେ ଫାର୍ଷ୍ଟ କରିଥିଲି, ବାପା ଖୁବ୍ ପସନ୍ଦ କରିଥିଲେ। ଏଇଟା ଆକ୍ଚୁଆଲି ମୋ ମା ଘରେ ସବୁବେଳେ ବନଉଥିଲେ। ତ ମୁଁ ଯେବେ ଫାର୍ଷ୍ଟ ଟାଇମ୍ କରିକି ବାପାଙ୍କୁ ଦେଇଥିଲି, ବାପା ଖୁବ୍ ପସନ୍ଦ କଲେ ତାକୁ। ଆଉ ସେବେଠୁ ପ୍ରାୟ ରେଗୁଲାରଲି ଭେଣ୍ଡି ହେଲା ମାନେ ଏଇଟା ବନେ। ତା ସହିତ ଜହ୍ନି ପକେଇକି ବି ଆପଣ ବନେଇ ପାରିବେ। ଭେଣ୍ଡି ଜହ୍ନି ସେମ୍ ୱେରେ, ଜହ୍ନିଟାକୁ ଅଲଗା ଭାଜିବେ, ଭେଣ୍ଡିଟାକୁ ଅଲଗା ଭାଜିବେ।
ନା, ତାକୁ ଆଉ ଇଏ କରନା, ଏକାଠି କରିଦେ। ବେଶ, ଆଉ ଘୋଡ଼େଇ ଦେ। କଲରାକୁ ଆମେ ଏବେ ରଖିଦେବା, ସାଙ୍ଗେ ସାଙ୍ଗେ ଖୋଲିବାନି, ତା ଭିତରେ ସେ ସିଝିଯାଉ।
ଆଉ ଟିକେ ସିଝିବ ନା?
ନିଜେ ନିଜେ ଯେତେବେଳେ ଖୋଲିବ, ସେତେବେଳେ ଆମେ ଖୋଲିବା।
ବାଟଣଟା ଟିକେ ସିଝି ଆସିଲାଣି, କାରଣ ଟିକେ ସମୟ ତ ବାଟଣ ସିଝିବ। ତ ସେଥିରେ ଆମେ ଦୁଇଟା କଞ୍ଚା ଲଙ୍କା ଦେବା। ମୁଁ ଏଠି ନାଲି ଲଙ୍କା ଗୁଣ୍ଡ ୟୁଜ୍ କରୁନି, କାହିଁକିନା ମୋ ଝିଅ ବହୁତ ପସନ୍ଦ କରେ। ତ କଞ୍ଚା ଲଙ୍କାଟା ବାସ୍ ବାପାଙ୍କ ପାଇଁ ହିଁ ପକାଏ। ଆପଣ ଯଦି ତା ଚାହୁଁଛନ୍ତି, ତାହେଲେ ନାଲି ଲଙ୍କା ଗୁଣ୍ଡ ଦେଇପାରିବେ। ଆଉ ଆକୁ ଅଧିକ ସିଝେଇବାର ନାହିଁ ଆମକୁ। ସେଥିରେ ଆମେ ପକେଇବା ଲେମ୍ବୁ। ଗ୍ୟାସ୍ ଫ୍ଲେମ୍ ଅଫ୍ କରିବେ, ତାପରେ ହିଁ ଲେମ୍ବୁ ପକେଇବେ, କାହିଁକିନା ଭିଟାମିନ୍ ସି ଆକ୍ଚୁଆଲି ଗରମ ପାଖରେ ଆସିଲେ ନା ସେଇଟା ଖରାପ ହେଇଯାଏ, ତାର ଗୁଣ କିଛି ରହେନି। ତ ହାଫ୍ ଲେମ୍ବୁ ଚିପୁଡ଼ି ଦେବେ। ଯଦି ଆପଣ ତେନ୍ତୁଳି ଦେବାକୁ ଚାହୁଁଛନ୍ତି, ତେନ୍ତୁଳି ବି ଦେଇକି କରିପାରିବେ। ବାସ୍, ମୁଁ ଗୋଳେଇ ଗାଳି ଦେଲି, ଆକୁ ବନ୍ଦ କରିଦେଲି, ହେଇଗଲା।
ଦେଖନ୍ତୁ, ନିଜେ ନିଜେ ତାର ଖୋଲିଗଲା। ଏଭଳିଆ ହେଇଛି କଲରା।
ପାଣି ବି ବହୁତ ପଳେଇ
ପାଣି ବି ନାହିଁ, ମୁଁ ଅଳ୍ପ ଟିକେ ଦେଇଛି ପାଣି। ଯେତିକି କେତେ ଟିକେ ବାହାରିବ ସେ ତା।
ଏଭଳିଆ ତାକୁ ମିଶେଇ ମିଶେଇ ଚକୁଟି ଦେବା। ଦିଅନ୍ତୁ, ମୁଁ ଚକୁଟି ଦଉଛି।
ରହ, ମୁଁ ଏଇଭଳିଆ କରିଦିଏ, ତାପରେ ଯେଉଁ ଖଣ୍ଡ ଖଣ୍ଡ ରହିବ ଚକୁଟି ଦେବୁ। ଟିକେ 2 ଚାମଚ ତେଲ ନେବା। ସୋରିଷ ଆମେ ଏଇ ଚାମଚରେ ଗୋଟେ ଚାମଚ ପକେଇଦେବା। ରସୁଣ ଛୋଟ ଛୋଟ ଯେ।
ଏଇଟା କଞ୍ଚା ବଡ଼ି କି ଭଜା ବଡ଼ି?
କଞ୍ଚା ବଡ଼ି।
କଞ୍ଚା ବଡ଼ିକୁ ଏମିତି ଗୁଣ୍ଡ ଗୁଣ୍ଡ କରିକି ଆମେ ରଖିଛେ।
ଏଠି ଆମେ ରସୁଣ ଦେବା।
ରସୁଣ ଆଉ କଞ୍ଚା ଲଙ୍କା ପକେଇଥିଲେ ବୋଉ?
ହଁ।
ତା ଦେହରେ।
ରସୁଣ କଞ୍ଚା ଲଙ୍କା ପକେଇଛି।
ସେ ବି ଛେଚା ଛେଚା ହେଇକିରି ପଡ଼ିବ ସବୁ।
ଥରେ ତ ଘୁରେଇ ଦେବେ ଯେତିକି ହେଲା। ଏବେ ଆମର ବଡ଼ି ହେଇଗଲା, ରସୁଣ ହେଇଗଲା, କଲରା। ଆମର ବଡ଼ି ଭାଜି ହେଇଗଲା, ସେଥିରେ ରସୁଣ ଭାଜି ହେଇଗଲା। ଆମେ ଏବେ କଲରାକୁ ପକେଇଦେବା। କଞ୍ଚା ଲଙ୍କା ପଡ଼ିଛି, ରସୁଣ କଞ୍ଚା ଲଙ୍କା ଛେଚା ହେଇଛି।
ଏଇଟା କ'ଣ ବେଶୀ ସମୟ ଜାରିବା ନା?
ନା, କିଛି ଜାରିବା ଦରକାର ନାହିଁ।
ଆଉ ଦରକାର ନାହିଁ, ବନ୍ଦ କରିଦେବା?
ନା, ଆଉ ଟିକେ ହବ। ଏ ବଡ଼ିଟା ଯେମିତି
ହେଇଗଲାଣି ବୋଉ ଏବେ?
ହଁ, ଏବେ ହେଇଗଲା।
ବନ୍ଦ କରିଦେବା?
ହଁ।
ଦେଖନ୍ତୁ, ଏଇଭଳିଆ କଲରା ଭର୍ତ୍ତା ତ ଏମିତି ରସୁଣ ଲଙ୍କା ଚକୁଟିକି ଖାଉଥିବେ, କିନ୍ତୁ ଏମିତି କରନ୍ତୁ, ବଢ଼ିଆ ଲାଗିବ। ବଡ଼ି ଟିକେ ପକେଇକିରି ତାକୁ ଭାଜିକିରି। ଫ୍ଲେମ୍ ବନ୍ଦ କରିଦେଉଛି।
ହଁ, ବନ୍ଦ କରିଦେ। ହେଇଗଲା।
ବୋଉ, ଆଜି କଣ ଏଥିରେ କଲେଣି?
ଦେଖେ, ଏଥିରେ ବି କରିକି ଦେଖେଇବା ଆମ ଦର୍ଶକମାନଙ୍କୁ।
ଏଇଟା ଗୋଟେ ନୂଆ ଷ୍ଟାଇଲରେ ବନେଇବେ।
ନୂଆ style ରେ।
ସବୁବେଳେ ତ ସିଟି ମରା ହେଇଯାଏ।
ହଁ, ଟିକେ ସୋରିଷ ତେଲ ଗୋଟେ ଚାମଚ
ଦବା ଏଥିରେ। ଆଉ ବୋଉ, ସେ ଯୋଉ ସାରୁ ଆଳୁ ତାକୁ ପଛରେ ପକେଇବା?
ବଡ଼ି ଟିକେ ଭାଜିବା। ବଡ଼ି ଆଗ ଭାଜିଦେ।
ହଉ, ଠିକ ଅଛି।
ବଡ଼ି ଟିକେ ଭାଜିଦେବା ତାପରେ। ଏଇଟା ଆମେ ଷ୍ଟିଲର ଚାମଚ ଧରିଛୁ, ମାଟି ହାଣ୍ଡିରେ ନଡ଼ିଆର ଚଟୁରେ ହୁଏ
ରୋଷେଇ।
ହଁ।
ବଡ଼ିଟା ଟିକେ ଭାଜିଦେବା ଆଗେ ନା?
ବଡ଼ିଟା ଟିକେ ଭାଜିଦେବା, ସବୁ ପକେଇଦେବା ଆଗ।
ଦେଖନ୍ତୁ, ଏ ତରକାରୀ ପାଇଁ ସାରୁ ଗୋଟେ ନିହାତି ଦରକାର ଜିନିଷ। ସାରୁଟା ଆଗେ ପକା ହେଲା।
ଏଥିରେ ଆଳୁ ଦରକାର ନାହିଁ, ଆଳୁ ନିହାତି। ଏଥିରେ ମୁଁ ବାଟିଛି ସୋରିଷ, ଲଙ୍କା, ରସୁଣ ଆଉ ଜିରା ଟିକେ ବାଟିଛି।
ଆଉ ଜିରା ଟିକେ। ଆଉ ବାଟଣ ବାଟିଲା ବେଳେ ଟିକେ ହଳଦୀ ଦେଇକି ବାଟିବେ, ତାକି ରାଇଆ ହବନି ସେଟା।
ଆଉ ହବନି। ତାପରେ ମୁଁ ଟିକେ ଗୋଟେ ଦୁଇ ଟିପରେ ଯେତିକି ଚାଉଳ ଧରିବ, ସେ ଚାଉଳ ଟିକେ ପକେଇଛି। ଏଇଟା ଶାଗ ତରକାରୀ, ଟିକେ ଲାଖ ଲାଖ ହେଲେ ଭଲ ଲାଗିବ। ସେ ପାଣି।
ଏଇ ବାଟଣଟାକୁ ଏମିତି ମିକ୍ସ କରିଦେବା ପାଣିରେ, ଆଉ ତାପରେ ସେ ସାରୁରେ ଦିଆହବ ନା ବୋଉ?
ଅଳ୍ପ ଟିକେ ପାଣି ଦେବା ଏଥିରେ।
ସେଇଥିରେ ହିଁ ସାରୁଟା ସିଝିବ।
ହଁ। ଟିକେ ପାଣି ଦେଇଛି। ପାଣି ଏଇଭଳିଆ ଗୋଟେ ଘୋଡ଼େଇ ଦେବେ।
ଘୋଡ଼େଇ ଘୋଡ଼େଇ ସିଝିବ।
ଘୋଡ଼େଇ ଦେଇକି ତା ଉପରେ ପାଣି ଦେଇଦେବେ। ଟିକେ ଗହିରିଆ ପ୍ଲେଟ୍ ହେଲେ ଭଲ ହେବ। ଟିକେ ଯେତିକି ଧରିବ ସେତିକି ଦେବେ।
ଏଇଟା ହଉଛି ଆମ ଦେଶିଆ ଓଡ଼ିଆ ରାନ୍ଧିବା ଷ୍ଟାଇଲ, ନାଇଁ କି?
ମୁଁ ଏଇଭଳିଆ ରାନ୍ଧେ।
ହଁ, କି ଯୋଉ ଘୋଡ଼ଣୀ ଘୋଡ଼ା ହେଇଥାଏ ସେଇଥିରେ ପାଣି ଦେଇ ଦିଅନ୍ତି, କାରଣ ସମସ୍ତଙ୍କ ପାଖରେ ତ
ଗରମ ହେଇଯିବ ପାଣି।
ଆଉ ସେଇଟା ପକେଇ ଆଚ୍ଛା, ପରିବା ଜଲ୍ଦି ବି ସିଝିଯିବ।
ପରିବାଟି ଶୀଘ୍ର ସିଝିବ। ସିଝିଯିବ ଗରମ ପାଣି ପଡ଼ିଲେ। ପାଣିକି ଦେଇଦେବା, ଦେଇଦେଲେ।
ଏଇଟା ଆକ୍ଚୁଆଲି ପୁରାତନ କାଳରେ କରାହେଉଥିଲା, କାହିଁକି ନା ବାସନ ଯୋଉଟା ଘୋଡ଼ା ହେଇଥିବ ତ ସେଇଟା ଗରମଟା ହବା ପାଇଁ ଉପରେ ପାଣି ଦେଇଦେଲେ ସେ ଜଲ୍ଦି ଗରମ ହେଲା, ଆଉ ସେଇ ପାଣିଟା ହିଁ ୟୁଜ୍ କରାହେଉଥିଲା। ଆଗରୁ ଥୋଡ଼ି ନା ଲୋକଙ୍କ ପାଖରେ ଥିଲା କି ପାଣି ଗରମ କରିବା ପାଇଁ ଆମ ପାଖରେ ହିଟର ଥିବ।
ଏଇଭଳିଆ ଆପଣଙ୍କର ଯେତିକି ପାଣି ଦରକାର ଏଇଭଳିଆ ଦେବେ।
ହଁ, ଏବେ ବୋଉ ବାଇଗଣଟା କ'ଣ ଫୁଟିଗଲା? ଆଉ ଟିକେ ଫୁଟିଲା ପରେ ପକେଇବା?
ନା, ଟିକେ ଅଧା ସିଝିଗଲେ ଆମେ ପକେଇବା ବାଇଗଣ।
ଏଇଭଳିଆ ପାଣି ଦେଇ ଦେଇକି ଆଜି କରିବା।
ହୁଁ, ସାରୁ, ବଡ଼ି, ବାଇଗଣ ଆଉ ଶାଗକୁ ଚାହିଁକିରି ବି ଲୁଣ ପକେଇ ଦେଉଛି ଏକାଥରେ। ଆପଣଙ୍କୁ ଯଦି ଅନୁମାନ ନ ପାଇବ, ଏ ବଡ଼ି, ବାଇଗଣ ଆଉ ଆଳୁ ସାରୁ ଲାଗି ପକେଇବେ, ତାପରେ ଶାଗ ଲାଗି ପକେଇବେ ପଛରେ। ଲାଗିବା ଲାଗି ଏଥିରେ ସାମାନ୍ୟ ଟିକେ ଚିନି ଦେଇପାରିବେ।
ଆମେ ଡାଇବେଟିସ୍ ଲୋକଙ୍କ ପାଇଁ, ହଁ, ବନେଇବା ପାଇଁ ଚେଷ୍ଟା କରୁଛୁ, ତ ସେଥିପାଇଁ ଦଉନୁ।
optional। Optional। ଆମେ ଦଉନୁ। ଆଉ ଯାହାର ଟେଷ୍ଟ ଲାଗିବା ଲାଗି ଟିକେ ଯଦି ପକେଇବେ ପକେଇବେ।
ଏଇଟା ଭଲ ଭାବରେ ଫୁଟିଗଲା ପରେ ସେଥିରେ ବାଇଗଣ ପକେଇବେ।
ପକେଇବେ।
ପାଣି ନ ଫୁଟିଥିଲେ ବାଇଗଣ ପକେଇଲେ କଇଁଥା ହେଇଯିବ।
ଦେଉଛି।
ବଡ଼ି ବି ଏକାଥରେ ପଡ଼ିବ ତା ସହିତ।
ହଁ, ତାପରେ ଆମେ ଘୋଡ଼େଇ ଦେବା ଆକୁ।
ଇଏ ପୁରା ଭଲ କି ସିଝିଲେ ବୋଉ ଶାଗ ପଡ଼ିବ ନା?
ଶାଗ ପଡ଼ିବ ଭଲ କି ସିଝିଗଲେ। ବୋହୂମାନେ ଯିଏ ରୋଷେଇ କରୁଥିବେ, ମୁଁ ତାଙ୍କ ଲାଗି ଗୋଟେ ଟିପ୍ସ, ନ ଉତୁରିବା ଲାଗି ଏଇଭଳିଆ ଡଙ୍କିଟା ଦେଇଦେବେ।
ହଁ, ଡଙ୍କି ଦେଇଦେଲେ ଆଉ ଉତୁରିବନି।
ଆଉ ଉତୁରି ବସିବନି ଡଙ୍କି ଦେଇଦେଲେ। ଆମର ଜେଜେମା, ମାନେ ମୋ ଶାଶୁଙ୍କର ଖୁଡ଼ି ଶାଶୁ, ସେ ବହୁତ ଭଲ ଥିଲେ, ବହୁତ ଭଲ ପାଆନ୍ତି। ମୋ ପିଲାମାନେ ବି ବଡ଼ ହେଲା ପର୍ଯ୍ୟନ୍ତ ସେ ବଞ୍ଚିଥିଲେ। ସେ ମୋତେ କହିଲେ, ତୁ କ'ଣ ଭଲ ପାଉ ଖାଇବା ଜିନିଷ ଭିତରେ?
ଖାଇବା ଜିନିଷ ଭିତରେ?
ମୁଁ କହିଲି, ମୋତେ ସୁନସୁନା ଶାଗ ଭଲ ଲାଗେ, ସଜନା ଶାଗ ମୋତେ ଭଲ ଲାଗେ।
କ'ଣ ମାନେ ଶାଗ ଭିତରେ ସେଇ ଦିଟା ଆପଣଙ୍କ ଫେଭରେଟ୍?
ମୁଁ ଖାଏ ସେଇ ଦିଟା, ଆଉ କିଛି ଖାଉନଥିଲି।
ଆଉ କିଛି ଖାଉନ?
ହଁ।
ମତେ ବି ଯେମିତି କଳମ ଶାଗ ବୋଉ ସବୁବେଳେ କଳମ ଶାଗଟା ହିଁ ମତେ best।
ଅନ୍ୟ ଶାଗ ନ ଖାଇଲେ କ'ଣ ହେଲା, ମୁଁ ସଜନା ଶାଗ ସଫିସିଏଣ୍ଟ ଖାଉଥିଲି, ସେଥିପାଇଁ ମୋର ଆଖିର ପ୍ରୋବ୍ଲେମ୍ ନାହିଁ।
ସଜନା ଶାଗଟା ଖାଇଲେ ଆଖି ପ୍ରୋବ୍ଲେମ ରହିବନି ଜମା ବି।
ତାପରେ ସେ ସେଠୁ କହିଲେ, ମୁଁ ତାଙ୍କୁ କହିଲି, ସଜନା ଶାଗ ମୋତେ ଭାରି ଭଲ ଲାଗେ। ଆମର ଗୋଟେ ବିରାଟ ଗଛ ଥିଲା, ସେ ପ୍ରତିଦିନ ସଜନା ଶାଗ ଆଣିବେ।
ହଁ କି?
ପ୍ରତିଦିନ ସଜନା ଶାଗ ଆଣିବେ। ଯେତେବେଳେ ଆମ ଗଛରୁ ମନେକର ଝଡ଼ି ଯାଇଛି କି କ'ଣ କରିଛି, ଅନ୍ୟମାନଙ୍କୁ ସେ କହିବେ ମୁଁ ନଡ଼ିଆ ଦେବି, ଇଏ ଦେବି, ସେ ଦେବି, ମୋତେ ସଜନା ଶାଗ ଟିକେ ଦେବ। କିଏ କାହିଁ ସବୁଦିନ ଦେବ ଆଣିକି? 2-4 ଦିନ 8 ଦିନ କାହିଁ ଦେବ? ତୁମର ନଡ଼ିଆ ଦରକାର ହେଲେ ନେବ ଆମ ଘରୁ। ଆମର ତ 60-70ଟା ନଡ଼ିଆ ଗଛ ଥିଲା।
ସେ ନଡ଼ିଆ ବଦଳରେ
ନଡ଼ିଆ ବଦଳରେ ସଜନା ଶାଗ ଦିଅନ୍ତି।
ଆଗରୁ ବି ଗାଁରେ ସବୁ ଏଇ ପ୍ରଚଳନ ନଥିଲା?
ହଁ।
ତୁମ ଘରେ ଏଇଆ ଅଛି, ତୁମେ ଆମକୁ ଦିଅ, ଆମେ ତୁମକୁ ଦବୁ।
ତୁମକୁ ଦବୁ।
ସେଇ ଜିନିଷ ତ ଆଗରୁ ସବୁ ବେଶୀ ଥିଲା ନା।
ଡବାରେ ଏ ସାରୁଟି କେତେ ଶୀଘ୍ର ଭଲ ସିଝିଛି ଦେଖନ୍ତୁ।
ସିଝିଗଲା, ହଁ, ମାନେ କେତେ ଜଲ୍ଦି।
ମୁଁ ପ୍ରାୟ ସବୁବେଳେ ଏଇଭଳିଆ କରେ, ଡେକ୍ଚିରେ କଲେ ମୁଁ ଏଇଭଳିଆ କରେ।
ଆଗରୁ ତ କୁକର ବୁକରର ବ୍ୟବସ୍ଥା ନଥିଲା, ତ ଏଇଥିରେ ହିଁ ଲୋକମାନେ କରୁଥିଲେ ସବୁ କିଛି।
କୁକର ଦେଖନ୍ତୁ, ମୁଁ ଏଇଭଳିଆ ଭଳିଆ ଛିଣ୍ଡେଇ ଦେଉଛି ଟିକେ।
ହଁ, ବୋଉ ଆରଥର କହିଥିଲେ ଆପଣଙ୍କୁ ସଜନା ଶାଗ ଭାଇକୁ କ୍ଷତି ବୋଲି ସେ କେବେ କାଟନ୍ତିନି ତାକୁ।
ମୋ ଭାଇ କ୍ଷତି କହନ୍ତି ବୋଲିକିରି ମୁଁ କଳା ଟିକା କେବେ ମୋ ଜୀବନରେ ଲଗେଇନି।
ହଁ କି?
ଭାଇ ମୋ ଜୀବନ।
ତାକୁ ଟିକେ ତଳକୁ କରିଦବା ନା, ନହେଲେ ରାଇଆ ହେଇଯିବ ପୁଣି।
ଟିକେ ଗୋଳେଇ ଦେବା ନା।
ପାଣି ଠିକ ହେଇଯାଇଛି ନା ବୋଉ, ନା ଆଉ ଟିକେ ପାଣି ଦିଆ?
ପାଣି ଦବା ପଛରେ, ଯେବେ ଦରକାର ହେଲା ଆମକୁ।
ଗରମ ପାଣି ଦବା।
ହଁ, ଗରମ ପାଣି ଦବା।
ଏବେ କାଢିଦବା ବୁଆକୁ।
ଏବେ ଆମେ କାଢ଼ିଦେବା। ଆପଣ କନା ଧରିକିରି କାଢ଼ି ପାରିବେ ତାକୁ।
ଏଟା ଗରମ ପାଣି ଦେଇକିରି ତାକୁ ବାହାର କରିଦବା।
ଥଣ୍ଡା ପାଣି ଦେଲେ ଦେଇକିରି ଅଲଗା ଅଲଗା ଜାଗାରେ ରଖିଦେବେ, ତା ଦେହରେ ପକେଇବେନି, ତାକୁ ଅଲଗା ଜାଗାରେ ରଖିଦେବେ। ଏଇଭଳିଆ ଅଲଗା ଜାଗାରେ ରଖିଦେବେ। ମୁଁ ତ ଗରମ ପାଣି ଦେଇ ଦେଇଥିଲେ ହେଇଥାନ୍ତା, କିନ୍ତୁ ମୁଁ ଆପଣଙ୍କ ଲାଗି ଦେଲିନି। ଏଠି ପଡ଼ିଥାଉ।
ବୋଉ, ଫୁଟେଇ ଦବା ନା?
ହୁଁ।
ଆ ଦେହରେ କ'ଣ ଫୁଟାଯାଏ? ରସୁଣ?
ଖାଲି ରସୁଣ। ଯିଏ କଞ୍ଚା ଲଙ୍କା ଛେଚିକିରି ଫୁଟେଇବ, ରସୁଣ କଞ୍ଚା ଲଙ୍କା ଫୁଟେଇବେ।
ଫୁଟେଇ ପାରିବ।
ଆମର ତ ପିଲାଙ୍କ ଲାଗି ପଡ଼ୁନି, ଆଉ ଆମେ ଗୋଟେ କଞ୍ଚା ଲଙ୍କା ପକେଇ ଦେଇଛି, ବାପା ଖାଇବେ।
ହଉ, ରସୁଣ ଫୁଟଣ ଆଉ କଞ୍ଚା ଲଙ୍କା ଦେଇକି ଫୁଟା ହବ।
ଗୋଟେ ଚାମଚ 2 ଚାମଚ ତେଲ ଦେବେ ଦେବେ ଦେବେ, ନହେଲେ ଗୋଟେ ଚାମଚ ଦେବେ। ଆମର ସୋରିଷ ଫୁଟିଲେ ରସୁଣ ଟିକେ ଭାଜି ହେଲେ ହେଲା। ଟିକେ ସୋରିଷ ପକେଇଦେଲି, ଶୁଖିଲା ଲଙ୍କା ବି, ଟିକେ ଜିରା ବି, ଟିକେ ଜିରା ବି ପକେଇ ଦେଇଛି। ଏବେ ରସୁଣ ପକେଇ ଦେଉଛି।
ରସୁଣ ଯୋଉଟା ଦରଦର ଛେଚା କରିକି ରଖିଥିବେ, ସେଇଟାକୁ ପକେଇଦେବେ।
ସେଟାକୁ ପକେଇଦେବେ, ଟିକେ ଚଲେଇଦେବେ, ଭାଜିଦେବେ। ଏଇଭଳିଆ ଢାଳି ହେଇକି ଏଇଟାକୁ ଘୋଡ଼େଇ ଦେବେ, ଯେମିତି ନ ଯାଇପାରିବ ବାସ୍ନା ପଦାକୁ। ଦେଇଦେବା, କାହିଁକିନା ଆମର ସବୁ ପରିବା ସିଝି ଯାଇଛି।
ଖାଲି ପାଣିଟା ଟିକେ ଦେଇଦେବା ସେଥିରେ। ଏଇଟାକୁ ଟିକେ ସନସନ୍ତିଆ ହେଇକି ତରକାରୀଟା ହୁଏ
ଟିକେ ଟିକେ ପାଣି ପାଣିଆ ରହିଲେ ଭଲ ଲାଗିବ ନା।
ବାସ୍।
ଦେଖିବା ଆମର କେତେ ଦୂର ହେଇଛି। ଆମେ ଆଉ ଟିକେ ପାଣି ଦରକାର ହେଲେ ବି ଦେବା, କାହିଁକିନା ସାରୁ ଖାଇଯିବ ପାଣି। ଆଉ ଟିକେ ବି ପାଣି ଦେବା ଆମେ। ଆମେ ସବୁ କରୁଥିଲୁ ନା ସେଇଭଳିଆ। ଏତିକି ପାଣି ଦେବା, ବେଶୀ ପାଣି ଦେବାନି।
ଏବେ ହେଇଗଲା, ଟିକେ ଫୁଟି ପଡ଼ିଲେ ବନ୍ଦ କରିଦେବା ନା?
ଟିକେ ଫୁଟି ପଡ଼ିଲେ ଆମେ ବନ୍ଦ କରିଦେବା। ଶାଗ ବି ସିଝିଗଲାଣି। ବେଶୀ ସିଝିଲେ ଭଲ ଲାଗିବନି ସଜନା ଶାଗ।
ଏବେ ବନ୍ଦ କରିଦେବି ଫ୍ଲେମ୍କୁ?
ନା, ଟିକେ ରହ, ଫୁଟି ଯାଇଛି ନା, ଟିକେ ଦେବା। ଜଲ୍ଦି ହେଇଗଲା ଏଇଟା।
ଏଇଟା ବହୁତ ଜଲ୍ଦି ହେଇଗଲା ନା?
ଆରେ, ଗରମ ପାଣି ଉପରେ ଦେଇକିରି କଲେ ଜଲ୍ଦି ହେବ। ସାରୁ ନା, ମୁଁ ସେଥିପାଇଁ ଗରମ ପାଣି ଦେଇକି ଉପରେ କଲି। ଆମର ଏବେ ବନ୍ଦ କରିଦେବା। ହେଇଗଲା ଆମର ତରକାରୀ। ଆମେ ଏଥିରେ ରହିଲେ ଶାଗ ଗୁଡ଼ା ବେଶୀ ସିଝିଯିବ, ଆମେ ଅନ୍ୟ ଜାଗାକୁ କାଢ଼ିଦେବା।
ହଉ, ଠିକ୍ ଅଛି।
ଲୋକ ବି ଥାଳିରେ ବି କାଢ଼ି ଦିଅନ୍ତି, ଆମେ କିନ୍ତୁ କଂସାକୁ କାଢ଼ିଦେବା।
ପ୍ରସ୍ତୁତ ହେଇଗଲା ଆମ ସଜନା ଶାଗର ତରକାରୀ। ପୁରା ଓଡ଼ିଆ ଷ୍ଟାଇଲରେ ବୋଉ ଆମର ପ୍ରିପେୟାର କରିଛନ୍ତି ଡେକ୍ଚିରେ, ପୁଣି ତା ସହିତ ଭେଣ୍ଡି ଚୁଡ଼ଚୁଡ଼ି ଆଉ ଏଠି କଲରା ଭର୍ତ୍ତା, ସିଏ ବି ଗୋଟେ ନୂଆ ଷ୍ଟାଇଲରେ ବନା ହେଇଛି। ହଁ, ଆଉ ଏଇଟା ଡାଲମା ଆଉ କମ୍ପ୍ଲିଟ୍ ଥାଳି। ଆଶା ଆପଣମାନଙ୍କୁ ଖୁବ୍ ଭଲ ଲାଗିଥିବ ଆଜିର ଥାଳିଟି। ଯଦି ଭଲ ଲାଗିଥିବ, ନିଶ୍ଚୟ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓକୁ ଲାଇକ୍ କରିବେ ଆଉ ଆପଣଙ୍କ ଭ୍ୟାଲୁଏବଲ୍ କମେଣ୍ଟସ୍ ତ ନିଶ୍ଚୟ ଲେଖି ଜଣେଇବେ।
କ'ଣ ଲାଗିଲା ଖାଇକିରି ମୋତେ କମେଣ୍ଟ କରିବେ, ଆମକୁ କମେଣ୍ଟ କରିବେ।
ନିଶ୍ଚିତ। ଆଜି ପାଇଁ ରହୁଛୁ, ନମସ୍କାର।